ନମସ୍କାର ବନ୍ଧୁଗଣ, ସମଗ୍ର ଇଣ୍ଟରନେଟ୍ରେ ଖବର ଚାଲିଛି ଯେ 500, 200 ଏବଂ 100 ନୋଟକୁ RBI ବନ୍ଦ କରିବାକୁ ଯାଉଛି।
ଭାରତରେ ଖୁବ୍ ଶୀଘ୍ର ପ୍ରଚଳିତ ହେବା ପାଇଁ ଯାଉଛି ପ୍ଲାଷ୍ଟିକ୍ ନୋଟ୍। ଆଉ ପ୍ଲାଷ୍ଟିକ୍ ନୋଟ୍ ପ୍ରସ୍ତାବ ଉପରେ ବିଚାର ବିମର୍ଶ ଚାଲିଥିବା ସୂଚନା ଦେଇଛନ୍ତି RBI governor.
ତ ବନ୍ଧୁମାନେ, ଆପଣମାନେ ଜାଣିଥିବେ 2016 ମସିହାରେ PM Narendra Modi demonetisation, ନୋଟବନ୍ଦୀ ଆଣିଥିଲେ, ଯେଉଁଥିରେ ଆପଣମାନଙ୍କର 500 ଏବଂ 1000 ଟଙ୍କିଆ ବନ୍ଦ ହୋଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ନୂଆ 500 ଟଙ୍କିଆ ଏବଂ 2000 ଟଙ୍କିଆ ବାହାରିଲା, କିନ୍ତୁ 1000 ଟଙ୍କିଆ ଆଉ ଚାଲିଲା ନାହିଁ ଏବଂ କାଳକ୍ରମେ 200 ଟଙ୍କିଆ ମଧ୍ୟ ବନ୍ଦ ହୋଇଯାଇଥିଲା। କ'ଣ ସେହିପରି ହେବାକୁ ଯାଉଛି? ତ କ'ଣ ସେଇ ସିନେରିଓ ରହିଛି RBI ଦ୍ୱାରା? କ'ଣ ଏବେ ନ୍ୟୁଜ୍ ଖବରରେ ଆପଣମାନେ ଜାଣିଥିବେ ବହୁତ ମାତ୍ରାରେ ଚର୍ଚ୍ଚିତ ହେଉଛି ଯେ ପ୍ଲାଷ୍ଟିକ୍ ନୋଟ୍ ବାହାରିବ କି କ'ଣ ହେବ? ଆଜିର ଭିଡ଼ିଓ ସେହି ରିଲେଟେଡ଼୍। ଭାରତୀୟ ମୁଦ୍ରା ବ୍ୟବସ୍ଥାକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। କୁହାଯାଉଛି ଯେ ଆଗାମୀ ଦିନରେ କାଗଜ ନୋଟ୍ ପରିବର୍ତ୍ତେ ପ୍ଲାଷ୍ଟିକ୍ ମାନେ ପଲିମର ନୋଟ୍ ଚଳନରେ ଆସିପାରେ। RBI ପୂର୍ବରୁ ମଧ୍ୟ ପଲିମର ଆଧାରିତ ନୋଟ୍ ଆଣିବା ବିଷୟରେ ଚିନ୍ତା କରିଥିଲା ଏବଂ ଏବେ ପୁଣି ସେହି ଯୋଜନାକୁ ବିଚାର କରୁଛି। କିନ୍ତୁ RBI ଏପରି କାହିଁକି ଚାହୁଁଛି, ଆଜି ଆମେ ସେଥିରେ ବିସ୍ତୃତ ଭାବେ ଆଲୋଚନା କରିବା। ତ ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓ ରହିଛି, କ'ଣ ଆସିପାରେ ଆଗକୁ ପ୍ଲାଷ୍ଟିକ୍ ନୋଟ୍, କ'ଣ ନୋଟବନ୍ଦୀ ହେଇପାରେ? ତ ଚାଲନ୍ତୁ ପ୍ରଥମେ ଦେଖନ୍ତୁ, ଭାରତରେ 500 ନୋଟ୍ ଏବଂ ଆମେରିକାର ଯେଉଁ ଡଲାର ନୋଟ୍ ଦୁହେଁ କାଗଜରେ ତିଆରି। ଭାରତରେ 500 ନୋଟ୍ କିମ୍ବା ଆମେରିକାର ଯେଉଁ ଡଲାର ନୋଟ୍ ଦୁହେଁ କାଗଜରେ ତିଆରି, କିନ୍ତୁ ୟୁରୋ ମଧ୍ୟ କାଗଜ ମୁଦ୍ରା, ୟୁରୋ ମଧ୍ୟ କାଗଜ ମୁଦ୍ରା। କିନ୍ତୁ କାନାଡ଼ା ଏବଂ ଅଷ୍ଟ୍ରେଲିଆ ଭଳି ଦେଶଗୁଡ଼ିକ ପଲିମର ନୋଟ୍ ବ୍ୟବହାର କରୁଛନ୍ତି। ଯେଉଁ ଆପଣମାନଙ୍କର କାନାଡ଼ା ଏବଂ ଅଷ୍ଟ୍ରେଲିଆ ଅଛନ୍ତି ନା, ସେମାନଙ୍କର ନୋଟ୍ ହେଉଛି ପଲିମର ନୋଟ୍। ତ ପଲିମର ନୋଟ୍ ସହଜରେ ଫାଟେ ନାହିଁ, ଏଗୁଡ଼ିକ ଅଧିକ ଟେକେଇଥାଏ ଏବଂ ଏଥିରେ ଉନ୍ନତ ସୁରକ୍ଷା ବୈଶିଷ୍ଟ୍ୟ ରହିଥାଏ, ଯେପରିକି ସ୍ୱଚ୍ଛ ପ୍ଲାଷ୍ଟିକ୍ ୱିଣ୍ଡୋ, ହଲୋଗ୍ରାମ, ଧାତୁମୟ ଚିତ୍ର ଇତ୍ୟାଦି। ଏହି ସୁବିଧା ଗୁଡ଼ିକ ନକଲି ନୋଟ୍ ତିଆରିକୁ କଷ୍ଟକର କରି ଦେଇଥାଏ। ଯେଉଁ ନକଲି ନୋଟ୍, ଆମର ଯେଉଁ 500 ଟଙ୍କିଆ ଯେଉଁ କାଗଜ ନୋଟ୍ ଅଛି ନା, ସେଥିରେ ଇଜିଲି ନକଲି ନୋଟ୍ କରାଯାଇପାରିବ। କିନ୍ତୁ ଏଇ ଯେଉଁ ଆପଣମାନଙ୍କର ଯେଉଁ ପ୍ଲାଷ୍ଟିକ୍ ନୋଟ୍, ଯେଉଁ କାନାଡ଼ା କିମ୍ବା ପଲିମର ନୋଟ୍ ରହୁଛି, ସେମାନଙ୍କୁ ନକଲ କରିବା ବହୁତ ଅସୁବିଧା। ତ ଅଷ୍ଟ୍ରେଲିଆ 1988 ମସିହାରେ ପ୍ରଥମେ ପଲିମର ନୋଟ୍ ଚଳନରେ ଆଣିଥିଲା। ପରେ କାନାଡ଼ା ସହ ଅନ୍ୟାନ୍ୟ ଦେଶ ମଧ୍ୟ ଏହାକୁ ଅନୁସରଣ କରିଥିଲେ। ଆଗେ ଅଷ୍ଟ୍ରେଲିଆ ଆଣିଥିଲା, ତାପରେ କାନାଡ଼ା ସହ ଅନ୍ୟାନ୍ୟ ଦେଶରେ ମଧ୍ୟ ପଲିମର ନୋଟ୍ ଚାଲୁଛି। ଏବେ ପ୍ରଶ୍ନ ହେଉଛି, ଏହା କି ନୋଟବନ୍ଦୀ ହେବ? ଏ ଯେଉଁ ଆମର ଇଣ୍ଡିଆରେ ଯେଉଁ ଏବେ RBI ଆଣିବାକୁ ଚାହୁଁଛି, ଏହା କ'ଣ ନୋଟବନ୍ଦୀ ହେବାକୁ ଯାଉଛି, ମାନେ 2016ରେ ଯେଉଁ ନୋଟବନ୍ଦୀ ହେଇଥିଲା? ଉତ୍ତର ହେଉଛି ନା। 2016 ଭଳି ହଠାତ୍ ନୋଟବନ୍ଦୀ ହେବାର ସମ୍ଭାବନା ନାହିଁ, ବରଂ ବ୍ୟାଙ୍କ ଗୁଡ଼ିକ ଧୀରେ ଧୀରେ ପୁରୁଣା ନୋଟକୁ ସାର୍କୁଲେସନରେ ହଟାଇ ପାରନ୍ତି। ଯେପରି ଆପଣମାନେ ଜାଣିଥିବେ, 2000 ନୋଟ୍ ହୋଇଥିଲା। ଆପଣ 2000 ନୋଟ୍ ଜମା କରିଲେ ବ୍ୟାଙ୍କ ତାହାକୁ ପୁଣି ଜାରି କରୁନଥିଲା। ଏଇଭଳି କରି ଧୀରେ ଧୀରେ 2000 ନୋଟ୍ ସର୍କୁଲେସନରୁ ପ୍ରାୟ ହଟିଗଲା। ସେହିପରି ଭବିଷ୍ୟତରେ 500, 200 ଏବଂ 100 ନୋଟ୍ ମଧ୍ୟ ଧୀରେ ଧୀରେ ପଲିମର ନୋଟ୍ ଦ୍ୱାରା ପରିବର୍ତ୍ତିତ ହୋଇପାରେ। ଭାରତ ପୂର୍ବରୁ ମଧ୍ୟ ପଲିମର ନୋଟ୍ ଉପରେ ପରୀକ୍ଷା କରିଥିଲା। 2012 ମସିହାରେ କୋଚି, ମୈସୁର, ଜୟପୁର, ଭୁବନେଶ୍ୱର ଏବଂ ସମଲାରେ, ସିମଲା, ସରି, ସିମଲାରେ ପଲିମର 10 ଟଙ୍କିଆ ନୋଟ୍ର ପରୀକ୍ଷାମୂଳକ ବଣ୍ଟନ କରାଯାଇଥିଲା। କିନ୍ତୁ ସେତେବେଳେ ATM ଯନ୍ତ୍ରଗୁଡ଼ିକ ପଲିମର ନୋଟ୍ ସଠିକ୍ ଭାବେ ବଣ୍ଟନ କରିପାରୁନଥିଲେ। ତେଣୁ ଏହି ପ୍ରୟାସ ବ୍ୟାପକ ଭାବେ ସଫଳ ହୋଇପାରିନଥିଲା। ସେଥିରେ ଫାଷ୍ଟ 10 ଟଙ୍କିଆ ନୋଟ୍ ଆସିଥିଲା, ପଲିମର ନୋଟ୍, ଆପଣଙ୍କର ମନେ ପଡ଼ୁଥିବ। ପଲିମର ନୋଟ୍ ଆଣିବା ପଛରେ କିଛି ମୁଖ୍ୟ କାରଣ କ'ଣ ରହିଛି? ଆପଣମାନେ ଜାଣିଥିବେ, RBI polymer ନୋଟ୍ କ'ଣ ପାଇଁ ଆଣୁଛି, ତ ରିଜିନ୍ ରହିଛି। ଫାଷ୍ଟ ହେଉଛି ପ୍ରିଣ୍ଟିଂ ଖର୍ଚ୍ଚ କମାଇବା। ପ୍ରିଣ୍ଟିଂ ଖର୍ଚ୍ଚ କମାଇବା। ଭାରତ ସରକାର ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କା ନୋଟ୍ ଛାପିବାରେ ଖର୍ଚ୍ଚ କରୁଛନ୍ତି। କାଗଜ ନୋଟ୍ ଶୀଘ୍ର ଖରାପ ହୋଇଯାଏ ଏବଂ ନୂଆ ନୋଟ୍ ଛାପିବାକୁ ପଡ଼େ। ପଲିମର ନୋଟ୍ କାଗଜ ନୋଟ୍ ଠାରୁ ପ୍ରାୟ 4 ଗୁଣା ଅଧିକ ସମୟ ଚାଲିଥାଏ, ତେଣୁ ଦୀର୍ଘ ମିଆଦୀ ଭାବେ ଖର୍ଚ୍ଚ କମିପାରେ। ଦୁଇରେ ହେଉଛି ନକଲି ନୋଟ୍କୁ ରୋକିବା। ନକଲି ନୋଟ୍ ଭାରତ ପାଇଁ ଏକ ବଡ଼ ସମସ୍ୟା। RBIର ତଥ୍ୟ ଅନୁସାରେ ପ୍ରତିବର୍ଷ ଲକ୍ଷାଧିକ ନକଲି 500 ଟଙ୍କିଆ ନୋଟ୍ ଧରାପଡ଼ୁଛି। ପଲିମର ନୋଟ୍ରେ ଜଟିଳ ସୁରକ୍ଷା ବୈଶିଷ୍ଟ୍ୟ ନକଲି ନୋଟ୍ ତିଆରିକୁ ଅଧିକ କଷ୍ଟକର କରିଥାଏ। ଯଦି ପଲିମର ନୋଟ୍ କରାଯାଉଛି, ତାହେଲେ ନକଲି ନୋଟ୍ କରିବା ଅତ୍ୟନ୍ତ କଷ୍ଟକର ହୋଇପାରେ। ତେଣୁକରି ନକଲି ନୋଟ୍କୁ ରୋକିବା ପାଇଁ ମଧ୍ୟ ଏହା ହେଇପାରେ। କାନାଡ଼ାର ଉଦାହରଣ ଦେଖନ୍ତୁ। 2011ରେ ପଲିମର ନୋଟ୍ ଆସିବା ପରେ ସେଠାରେ ନକଲି ନୋଟ୍ର ମାମଲା 90%ରୁ ଅଧିକ କମିଗଲା, 90%ରୁ ଅଧିକ କମିଗଲା। ତିନିରେ ହେଉଛି ନଗଦ ଟଙ୍କାର ବ୍ୟବହାର ନିୟନ୍ତ୍ରଣ। ଯେଉଁ ନଗଦ ଟଙ୍କାର ବ୍ୟବହାର ହେଉଛି ନା, ତାକୁ ନିୟନ୍ତ୍ରଣ କରିବା ପାଇଁ UPI ଏବଂ ଡିଜିଟାଲ ପେମେଣ୍ଟ ବଢ଼ିଥିଲେ ମଧ୍ୟ ଭାରତ ଏବେ ମଧ୍ୟ ବହୁତ ପରିମାଣରେ ନଗଦ ଚଳନରେ ରହିଛି। କିଛି ଲୋକ ଆଜି ମଧ୍ୟ ବଡ଼ ବଡ଼ ଲେନଦେନ ନଗଦରେ କରୁଛନ୍ତି। ସରକାର ଏହାକୁ ଅଧିକ ପାରଦର୍ଶୀ କରିବାକୁ ଚାହୁଁଛନ୍ତି। ମାନେ UPI ଡିଜିଟାଲରେ ସରକାର ତ ଜାଣିପାରୁଛନ୍ତି ନା କେତେ କ'ଣ ପଇସା ପେମେଣ୍ଟ ହେଉଛି ନଗଦ। କିନ୍ତୁ ଆପଣମାନେ ରୁଲ୍ ରେଗୁଲେସନ୍ ଜାଣୁଛନ୍ତି, ଏକାଥରେ ଆପଣ 5 ଲକ୍ଷ କିମ୍ବା 10 ଲକ୍ଷ ଟଙ୍କାକୁ ଦେଇପାରିବେନି, ଏମିତି କ'ଣ ସିଷ୍ଟମ୍ ଅଛି, ଯାହା ବି ସିଷ୍ଟମ୍। ତେଣୁକରି ଯଦି UPIରେ ଦିଆଯାଉଛି, ସରକାର ଜାଣିପାରୁଛନ୍ତି। କିନ୍ତୁ ଯଦି ହାତାହାତି ଦିଆଯାଉଛି, ନଗଦ ଦିଆଯାଉଛି ହାତାହାତି, ସେଇଟା ଜାଣିପାରୁନାହିଁ। ତଥାପି ଏପର୍ଯ୍ୟନ୍ତ RBI କିମ୍ବା ଭାରତ ସରକାର କୌଣସି ଆଧିକାରିକ ଘୋଷଣା କରିନାହାନ୍ତି ଯେ 500, 200 କିମ୍ବା 100 ନୋଟକୁ ତୁରନ୍ତ ବନ୍ଦ କରାଯିବ। ପଲିମର ନୋଟ୍ ନେଇ ଚର୍ଚ୍ଚା ଚାଲିଛି, କିନ୍ତୁ ଏହା ଏପର୍ଯ୍ୟନ୍ତ ନୀତିଗତ ନିଷ୍ପତ୍ତି ହୋଇନାହିଁ। ସେହିପରି ଲୋକମାନେ ଭୟଭୀତ ହେବାର ଆବଶ୍ୟକତା ମଧ୍ୟ ନାହିଁ। ବର୍ତ୍ତମାନ 500, 200 ଏବଂ 100 ନୋଟ୍ ବୈଧ ଅଛି ଏବଂ ଚଳନରେ ରହୁଛି। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ ସେ ପ୍ରତି। ଯଦି ବି କିଛି ଆସେ, ତାହେଲେ ନିହାତି ସରକାର ତା'ର ପଦକ୍ଷେପ ନେବେ ଏବଂ ଆପଣମାନେ ସେତେ ଅସୁବିଧାରେ ପଡ଼ିବେ ନାହିଁ। ଏହି ଭିଡ଼ିଓରେ ଥିବା ଅନେକ ଦାବି ବ୍ୟକ୍ତିଗତ ମତାମତ ଓ ଅନୁମାନ ଉପରେ ଆଧାରିତ। RBIରେ ଆଧିକାରିକ ଘୋଷଣା ଛଡ଼ା 500, 200 ଏବଂ 100 ନୋଟ୍ ବନ୍ଦ ହେବ ବୋଲି ନିଶ୍ଚିତ ଭାବେ କୁହାଯାଇପାରିବ ନାହିଁ। ଆଜିର ଭିଡ଼ିଓଟି ଯେଉଁ ଥିଲା, ଯେଉଁ ଆପଣମାନଙ୍କର ଚାଲିଛି ଯେଉଁ ଟ୍ରେଣ୍ଡିଂ ଏବେ ନ୍ୟୁଜ୍ ହେଉ, ଯେକୌଣସି ମିଡ଼ିଆ ହେଉ ଥ୍ରୁରେ ଆପଣମାନେ ଜାଣିପାରୁଛନ୍ତି, ଯେଉଁ ନୋଟ୍ ବନ୍ଦୀ ହେବ, 5 ଟଙ୍କିଆ, 100 ଟଙ୍କିଆ ଆପଣଙ୍କର ଟଙ୍କା ଚାଲିବନି, ଏଥିରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ହଁ, ଆଗକୁ ହେଇପାରିବା ଚାନ୍ସ ଅଛି, କିନ୍ତୁ ଆପଣଙ୍କ ଯେଉଁ ପଇସା ସେଇଟାକୁ ପ୍ରଥମେ ଆପଣ ବ୍ୟାଙ୍କରେ ଡିପୋଜିଟ୍ କରିପାରିବେ। ପରବର୍ତ୍ତୀ ସମୟରେ ଆପଣ ସେଇ ପ୍ଲାଷ୍ଟିକ୍ ନୋଟ୍ ଯଦି ଆସିବ, ତାକୁ ୟୁଜ୍ କରିପାରିବେ। ଆପଣଙ୍କ ଟଙ୍କା କୌଣସି ବ୍ୟର୍ଥ ହେବ ନାହିଁ। ତେଣୁ ଆଜିର ଭିଡ଼ିଓ ଯେଉଁ ନୂଆ ଯେଉଁ RBIର ଗାଇଡ଼ଲାଇନ୍ସ ଆସୁଛି, ସେଇ ରିଲେଟେଡ଼୍ ଭିଡ଼ିଓ ଥିଲା। ମୁଁ ଭାବୁଛି ଆପଣମାନେ ଭଲ ଭାବରେ ବୁଝିଥିବେ। ଆପଣଙ୍କର ଯେଉଁ ଡାଉଟ୍ ଥିଲା, ତାହା କ୍ଲିୟର୍ ହେଇଯାଇଥିବ ମୋ ଭିଡ଼ିଓ ମାଧ୍ୟମରେ। ତେଣୁକରି ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣଙ୍କର ମତାମତ କ'ଣ ରହିଛି ଏଇ ପଲିମର ନୋଟ୍ ଆସିବାକୁ ନେଇ? ଆପଣ ଚାହୁଁଛନ୍ତି କି ଏ ନୋଟ୍ ଆସିପାରେ କିମ୍ବା ନ ଆସିପାରେ? ଆପଣଙ୍କ ମତାମତ କମେଣ୍ଟରେ ଦେବେ ଏବଂ କିଛି ବି ଡାଉଟ୍ ରହିଥିଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ଆଉ ମୁଁ ଆପଣଙ୍କ କମେଣ୍ଟ ରିପ୍ଲାଏ ଦେବି। ଏଥିସହିତ ଆଜିର ଭିଡ଼ିଓକୁ ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। Thank you. Jay Jagannath. ରହୁଛି।